ଶିକ୍ଷକ ହେବତ ଏମିତି, ମୋର ଛାତ୍ର ହେଲେ ମୋ ପିଲା। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିଲେ ମଧ୍ୟ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ ପିଲାମାନେ। ଯଦିଓ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ମାଧ୍ୟମରେ ପିଲାଙ୍କ ପାଠ ପଢ଼ାଉଛନ୍ତି, କିନ୍ତୁ ବହୁତ ଘରେ ମୋବାଇଲ ନାହିଁ। ଗାଁକୁ ଯାଇ ଘରେ ଘରେ ବୁଲି ପିଲାମାନଙ୍କୁ ଅଧ୍ୟୟନ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶଖୋଲି ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଜେନା।
ଚନ୍ଦ୍ର ଜେନା, ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବସ୍ତା ବ୍ଲକ। ସାରା ପୃଥିବୀକୁ ଏବେ ଯେଉଁ କରୋନା ଭୟଭୀତ କରିଛି, ଏ ପରିସ୍ଥିତିରେ ପିଲାମାନଙ୍କର ପାଠପଢ଼ାର ଏକ ବ୍ୟାଘାତ ସୃଷ୍ଟି ହେଇଛି। କିନ୍ତୁ ଧନ୍ୟବାଦ, ସରକାରଙ୍କ ତରଫରୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ତ ତା ବାଦ ବି ମୋ ବିଦ୍ୟାଳୟରେ 90% ପିଲା ଆଦିବାସୀ ଏବଂ ହରିଜନ ଶ୍ରେଣୀର। ତ ଏଠି ତାଙ୍କର ହ୍ୱାଟ୍ସଅପ୍ ମୋବାଇଲ ହିଁ ନାହିଁ।
ଆଗରୁ ନଜର ଅଛି ଯେ ଯେଉଁ ପିଲାମାନେ ସ୍କୁଲକୁ ଆସୁନଥାନ୍ତି, ଯେଉଁମାନେ ବିଲ ଏବଂ ଇଟା ଭାଟିରେ କାର୍ଯ୍ୟ କରୁଥାନ୍ତି, ସେହି ପିଲାମାନଙ୍କୁ ସ୍କୁଲକୁ ଆଣି ପାଠ ପଢ଼ାଉଥାନ୍ତି ଏହି ଶିକ୍ଷକ ଜଣକ।
ଆଦିବାସୀ ଏବଂ ହରିଜନ ଶ୍ରେଣୀର। ତ ଏଠି ତାଙ୍କର ହ୍ୱାଟ୍ସଅପ୍ ମୋବାଇଲ ହିଁ ନାହିଁ। ତେଣୁ ମୁଁ ଏକ ନୂତନ ପଦକ୍ଷେପ ନେଇଛି। ଯେଉଁ ପିଲାମାନଙ୍କର ହ୍ୱାଟ୍ସଅପ୍ ମୋବାଇଲ ନାହିଁ, ସେମାନଙ୍କ ଘରକୁ ଆସି ପାଠ ତାଙ୍କୁ ଦେଉଛି ଏବଂ 2 ଦିନ ଅନ୍ତରେ ଆସି ପାଠ ନେଉଛି। ତା ବାଦ ଯେଉଁ ପିଲାମାନେ ରହିଯାଇଛନ୍ତି ସାହିରେ, ସେମାନଙ୍କ ସେଇ ପାଖକୁ ଆସିକି ଗୋଟିଏ ଗ୍ରୁପ୍ କରିକି ମଧ୍ୟ 7-8 ଜଣ ପିଲାଙ୍କୁ ଗ୍ରୁପ୍ କରିକି ମାସ୍କ
ବର୍ତ୍ତମାନ କରୋନା ସମୟରେ 7ରୁ 8 ଜଣ ପିଲାଙ୍କୁ ଗ୍ରୁପ୍ କରି ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧି ପାଠ ପଢ଼ାଉଛନ୍ତି ଗଣେଶ ସାର୍। ଏହି ପ୍ରକାର ନୂତନ ପଦକ୍ଷେପ ନେଇ ଗ୍ରାମର ପ୍ରତି ଘର ଆଉ ପ୍ରତି ସାହିରେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କର ହାତକୁ ସାନିଟାଇଜର କରିବା ଏବଂ ଘରେ ଘରେ ବୁଲି କରୋନା ଭୂତାଣୁ ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ମଝିରେ ମଝିରେ ଗରିବ ଲୋକମାନଙ୍କୁ ସାହାଯ୍ୟ ମଧ୍ୟ ସେ କରିଥାନ୍ତି।
7-8 ଜଣ ପିଲାଙ୍କୁ ଗ୍ରୁପ୍ କରିକି ମାସ୍କ ଏବଂ ଦୂରତା ମେଣ୍ଟେନ୍ କରିକି ପିଲାଙ୍କୁ ମୁଁ ପ୍ରତିଦିନ ଆସି ପାଠ ପଢ଼ାଉଛି। ଏ ପ୍ରଚେଷ୍ଟା ମୋର ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ଜାରି ରହିବ।
ପ୍ରଧାନ ଶିକ୍ଷକଙ୍କର ଏହି ମହାନ କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଆମ ଏନ୍ଜି ନ୍ୟୁଜ୍ ପରିବାର ତରଫରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। Bureau report, NG news.